ଯାଜପୁର ରେ ଆଂଶିକ ଭାବେ ଦେଖାଦେଇଛି ଭାରତ ବନ୍ଦର ପ୍ରଭାବ। ଭାରତ ସରକାରଙ୍କ କଳା କୃଷି ଆଇନ ପ୍ରତ୍ୟାହାର ଓ ବିଭିନ୍ନ ଦାବିକୁ ନେଇ ଆଜି ସାରା ରାଜ୍ୟରେ ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ଯାଜପୁର ଜିଲ୍ଲାରେ ଏହାର ପ୍ରଭାବ ଆଂଶିକ ଦେଖାଦେଇଛି। ଆଜି ସକାଳୁ ବିଭିନ୍ନ ରାଜନୈତିକ ଦଳ ସଂଗଠନ ପକ୍ଷରୁ ଜିଲ୍ଲାର ସମସ୍ତ ଅଫିସ, କାର୍ଯ୍ୟାଳୟ, କୋର୍ଟ କଚେରୀକୁ ମଧ୍ୟ ବନ୍ଦ କରାଯାଇଥିବାର ଦେଖିବାକୁ ମିଳିଛି।
ସନ୍ତୋଷ କୁମାର ନନ୍ଦ, ଯାଜପୁର ବିଧାନସଭାର କଂଗ୍ରେସ ପ୍ରାର୍ଥୀ। ଆଜି ସାରା ଭାରତବର୍ଷରେ ଜାତୀୟ କୃଷକ ମୋର୍ଚ୍ଚା ଆହ୍ୱାନରେ ଯେଉଁ କଳା କୃଷି ଆଇନ ଏ ମୋଦି ସରକାର ଚାଷୀମାନଙ୍କ ଉପରେ ଲଦି ଦେଇଛି ଏବଂ ସେଥିରେ ନବୀନ ସରକାର ସହଯୋଗ କରୁଛି, ତାର ପ୍ରତିବାଦରେ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ସେ ଭାରତ ବନ୍ଦ ଡାକରାକୁ କଂଗ୍ରେସ ସମ୍ପୂର୍ଣ୍ଣ ସମର୍ଥନ କରୁଛି ଏବଂ ଆଜି ରାଜରାସ୍ତାକୁ ଓହ୍ଲେଇ ସମସ୍ତ ଗାଡ଼ି ଘୋଡ଼ା ବନ୍ଦ କରିବା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ, କୋର୍ଟ କଚେରୀ ସବୁ କାର୍ଯ୍ୟକ୍ରମକୁ ଆଜି ବନ୍ଦ କରିଛି। ଏବଂ ଯାଜପୁରଠାରେ ଆପଣ ଦେଖୁଥିବେ ସମସ୍ତ ଚାଷୀ, ସମସ୍ତ ଜନସାଧାରଣ ଏବଂ ବିଭିନ୍ନ ବିରୋଧୀ ଦଳ ଆଜି ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ଏ ଆନ୍ଦୋଳନକୁ ଆଜି ସମର୍ଥନ କରିଛନ୍ତି। ଆଜି କଂଗ୍ରେସ ଦଳର ସମସ୍ତ ଲୋକମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜି ଆମର ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ, ଆମର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ଯେଉଁ ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ମାନି ଆଜି ସାରା ଯାଜପୁର ଜିଲ୍ଲାରେ ସବୁ ଜାଗାରେ ଆଜି ବନ୍ଦକୁ ସମର୍ଥନ ଦିଆଯାଇଛି ଏବଂ ବନ୍ଦକୁ ସଫଳ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି ଏବଂ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେବାକୁ ଯାଉଛି। କଳା କୃଷି ଆଇନ ପ୍ରତ୍ୟାହାର ଅବିଳମ୍ବେ କରାଯାଉ ଏବଂ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଯେଉଁ ମୂଲ୍ୟ ବୃଦ୍ଧି ଘଟିଛି ତାକୁ ଅବିଳମ୍ବେ ପ୍ରତ୍ୟାହାର କରାଯାଉ ଏବଂ କଳା ଶିକ୍ଷା ଆଇନ ଏବଂ ଭାରତ ବର୍ଷରେ ଯେଭଳି ଭାବରେ ଏକ ଏକଛତ୍ରବାଦୀ, ଏକ ଲୁଣ୍ଠନକାରୀ ସରକାର ଚାଲିଛି ଏବଂ ରାଜ୍ୟ ସରକାର ତାକୁ ସହିଯାଉଛି ଏବଂ ମାନିଯାଉଛି, ତେଣୁ ଆମେ ରାଜ୍ୟ ସରକାର ସମର୍ଥନ କରୁଥିବାରୁ ଏବଂ ବିଜେପି ସରକାରର କଳା ଆଇନକୁ ପ୍ରତିବାଦ କରି ଉଭୟ ସରକାରକୁ ନିନ୍ଦା କରୁଛୁ ଏବଂ ଯଥାଶୀଘ୍ର କୃଷକମାନଙ୍କ ସ୍ୱାର୍ଥ ପାଇଁ ଏ କଳା ଆଇନକୁ ପ୍ରତ୍ୟାହାର କରାଯିବା ପାଇଁ ନିବେଦନ କରୁଛୁ।
ସୁରେନ୍ଦ୍ର ମଲ୍ଲିକ, SUCI communist ଜିଲ୍ଲା ସମ୍ପାଦକ। ଆଜ୍ଞା, କିଷାନ ମୋର୍ଚ୍ଚା, ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ ଆଜି ଭାରତ ବନ୍ଦ ହେଉଛି। ଏହି କିଷାନ ମୋର୍ଚ୍ଚା ପକ୍ଷରୁ ଦୀର୍ଘ 10 ମାସ ଧରିକି ବିଜେପି ସରକାରଙ୍କ ତିନୋଟି କଳା ଆଇନ, କଳା କୃଷି ଆଇନକୁ ବାତିଲ କରିବା, MSPକୁ ଗ୍ୟାରେଣ୍ଟି ଦେବା, ପ୍ରାଇଭେଟ୍ ମଣ୍ଡିକି ମାନେ ବାତିଲ କରିବା, ଚୁକ୍ତି ଚାଷକୁ ବାତିଲ କରିବା, ଏଇସବୁ ଦାବି ନେଇକି ଦୀର୍ଘ 10 ମାସ ଧରିକି ଚାଷୀମାନେ ଲଢ଼େଇ କରୁଛନ୍ତି ଏବଂ 600ରୁ ଉର୍ଦ୍ଧ୍ୱ ଚାଷୀମାନେ ଜୀବନ ଦେଲେଣି। ଗୋଟେ ଗଣତାନ୍ତ୍ରିକ ଦେଶରେ ଯେଉଁଠି of the people, by the people, for the people, କିନ୍ତୁ ସେଠି କର୍ପୋରେଟମାନଙ୍କର ସ୍ୱାର୍ଥରେ ଆଜି 600 ଚାଷୀ ଲଢ଼େଇ କରିକି ଜୀବନ ଦେଲେଣି। ଅଥଚ ସରକାର ଜଣେ ଗରିବ ଲୋକଙ୍କ ସରକାର ନୁହେଁ, ଚାଷୀମାନଙ୍କ ସରକାର ନୁହଁ, ଏଇଟା କର୍ପୋରେଟ ସରକାର, ପୁଞ୍ଜିପତି ସରକାର। ତା ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଚାଷୀମାନେ। ଏଇ ବିଜେପି ସରକାର ବିରୁଦ୍ଧରେ କେବଳ ନୁହଁ, ଏଇ କର୍ପୋରେଟ ହଟାଅ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନକୁ ଆଜି SUCI communist ପକ୍ଷରୁ ସାରା ଭାରତବର୍ଷରେ ସଠିକ୍ କମ୍ୟୁନିଷ୍ଟ ପାର୍ଟି ହିସାବରେ ସମର୍ଥନ କରୁଛୁ ଏବଂ ସେଇଟା ଗଣ ସଂଗଠନ, SUCI communist ପାର୍ଟିର ଗଣ ସଂଗଠନ ଏଥିରେ ସାମିଲ ହେଇଛି। ଆଜି ସାରା ଭାରତବର୍ଷରେ ଆନ୍ଦୋଳନ ସଫଳ ହେଇଛି। ଆଜି ଯାଜପୁର ଜିଲ୍ଲାରେ ବି ଆଉ ଯାଜପୁର ଅଞ୍ଚଳରେ ବି ଲୋକମାନେ ସମର୍ଥନ ଜଣାଇଛନ୍ତି ଏବଂ ସଫଳ ହେଇଛି। ଯେପର୍ଯ୍ୟନ୍ତ ଏ ତିନିଟି କଳା ଆଇନ ବାତିଲ ନ ହେଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ଲଢ଼େଇ କରିବୁ, ମରିବୁ କିନ୍ତୁ ଜିତିବୁ। ଏଇଟା ହେଉଛି ଆମର ଶପଥ।
ଯେଉଁଭଳି ଭାବେ ପେଟ୍ରୋଲ, ଡିଜେଲ, ଘରୋଇ ଗ୍ୟାସର ଅତ୍ୟଧିକ ଦର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, କୃଷକ ମାରଣ ନୀତିକୁ ବିରୋଧ କରି ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯଦି ଆଗାମୀ ଦିନରେ କେନ୍ଦ୍ର ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଜନ ଅସନ୍ତୋଷ ଦେଖାଦେବା ସହ ତୀବ୍ର ଆନ୍ଦୋଳନ ଜୋର ଧରିବ ବୋଲି କଂଗ୍ରେସ ପକ୍ଷରୁ ଚେତାବନୀ ଦେଇଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।